କିଏ ଥିଲେ ଗୁପ୍ତେଶ୍ୱର? କିପରି ଆସିଥିଲେ ଲୋକଲୋଚନକୁ? କାହାକୁ ଦେଇଥିଲେ ବରଦାନ? କାହିଁକି ହେଲା ଶିକାରୀର ମୃତ୍ୟୁ? ଗୁପ୍ତେଶ୍ୱର ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପ୍ରତ୍ୟେକ ଶିବଭକ୍ତ ଜୀବନରେ ଥରେ ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ପାଇଁ ଚାହିଁଥାନ୍ତି। କୁହାଯାଏ, ଗୁପ୍ତେଶ୍ୱର ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି, ଯାହା ଶୁଣିବା ମାତ୍ରେ ଶିବ ଭକ୍ତମାନଙ୍କର ଲୋମ ଟାଙ୍କୁରି ଉଠେ। କିମ୍ବଦନ୍ତୀ କୁହେ, ଘଞ୍ଚ ଜଙ୍ଗଲ ପାହାଡ଼ ଝରଣା ମଧ୍ୟରେ ଏକ ଗୁମ୍ଫା ଭିତରେ ଲୁଚି ରହିଥିଲେ ଗୁପ୍ତେଶ୍ୱର। ଥରେ ଏକ ଅନ୍ଧ ଶିକାରୀ ଶିକାର ଅନ୍ୱେଷଣରେ ଯାଇଥିଲେ ସେହି ଘଞ୍ଚ ଜଙ୍ଗଲ ମଧ୍ୟକୁ। ଚାଲି ଚାଲି ଶିକାରୀ ଜଣକ ଥକି ପଡ଼ିଥିଲେ। ହେଲେ ସେହିଦିନ ଶିକାରୀ ଜଣକୁ କିଛି ବି ଶିକାର ମିଳିନଥିଲା। ଶିକାରୀ ଘଞ୍ଚ ଜଙ୍ଗଲ ଭିତରେ ଚାଲି ଚାଲି ମନେ ମନେ ଚିନ୍ତା କରୁଥିଲେ, ଆଜି ବୋଧହୁଏ ମୋତେ ନିରାଶ ହୋଇ ଖାଲି ହାତରେ ଜଙ୍ଗଲ ଭିତରକୁ ଚାଲିଯିବାକୁ ହେବ। ହେଲେ ଏହି ସମୟରେ ଏକ ହରିଣର ପାଦ ଶବ୍ଦ ଶିକାରୀର କାନରେ ବାଜିଲା, ଆଉ ଶିକାରୀ ହୃଦୟରେ ଏକ ଅଦ୍ଭୁତ ଆନନ୍ଦ ଓ ଖୁସିର ଲହରୀ ଖେଳିଗଲା। ସେ ଶବ୍ଦ ଶୁଣିବା ପରେ ଶିକାରୀ ଆଉ କାଳବିଳମ୍ବ ନ କରି ଧନୁଶର ବାହାର କରି ହରିଣକୁ ତୀର ନିକ୍ଷେପ କଲା। ଆଉ ଏହାପରେ ଶିକାରୀର ତୀର ସିଧା ଯାଇ ହରିଣର ପେଟରେ ବାଜିଲା। ଏହାପରେ ହରିଣ ପ୍ରାଣ ବିକଳରେ ଚିତ୍କାର କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ିବାକୁ ଲାଗିଲା। ଆଉ ଶେଷରେ ହରିଣ ଦୌଡ଼ି ଦୌଡ଼ି ସେହି ଘଞ୍ଚ ଜଙ୍ଗଲ ଭିତରେ ଥିବା ଏକ ଗୁମ୍ଫା ଭିତରେ ପ୍ରବେଶ କରି ସେହିଠାରେ ହିଁ ସେ ଲୋଟି ପଡ଼ିଲା। ଯେଉଁଠି ହରିଣ ଲୋଟି ପଡ଼ିଲା, ସେହିଠାରେ ଏକ ଶିବଲିଙ୍ଗ ରହିଥିଲା। ଯେତେବେଳେ ଶିକାରୀ ସେହି ହରିଣକୁ ଖୋଜି ଖୋଜି ଯାଇ ସେହି ଗୁମ୍ଫା ମଧ୍ୟରେ ପ୍ରବେଶ କଲା, ସେତେବେଳେ ସେହି ଅନ୍ଧ ଶିକାରୀକୁ ଶୂନ୍ୟବାଣୀ ହେଲା କି ସେହି ହରିଣକୁ ଛାଡ଼ି ଚାଲିଯିବା ପାଇଁ। ମାତ୍ର ଶିକାରୀର ସେହି ଶିକାର ଯେହେତୁ ବହୁ କଷ୍ଟରେ ହୋଇଥିଲା, ତେଣୁ ସେ କହିଲା, କ୍ଷମା କରିବେ ମୋତେ, ମୁଁ ଯଦି ଏହି ହରିଣକୁ ଛାଡ଼ି ଚାଲିଯାଏ ତେବେ ମୋ ପରିବାରରେ ଚୁଲି ଜଳିବ ନାହିଁ। ଶିକାରୀ ପାଖରୁ ଏହି କଥା ଶୁଣି ଭଗବାନ ଶିବଶଙ୍କର ପୁଣି ଥରେ କହିଲେ, ତୁମେ ଯଦି ଏହି ଶିକାରୀକୁ ଛାଡ଼ି ଦେଇ ଚାଲିଯିବ ତେବେ ଏହା ବଦଳରେ ମୁଁ ତୁମକୁ ଏକ ବରଦାନ ଦେବି। ତୁମେ ଅନ୍ଧରୁ ଏ ଦୁନିଆକୁ ଦେଖିପାରିବ, ଏ ସୁନ୍ଦର ଦୁନିଆର ଆନନ୍ଦ ନେଇପାରିବ। ହେଲେ ଏହା ପଛରେ ଏକ ସର୍ତ୍ତ ରହିଛି। ଯଦି ତୁମେ ସେହି ସର୍ତ୍ତରେ ରାଜି ହୁଅ ତେବେ ତୁମେ ସେହି ବରଦାନ ପାଇପାରିବ। ଜନ୍ମରୁ ଅନ୍ଧ ଥିବା ଶିକାରୀ ଖୁସିରେ ପାଗଳ ହୋଇଗଲା। ରଙ୍ଗୀନ ଦୁନିଆକୁ ଦେଖିବାର ଇଚ୍ଛା ଶିକାରୀର ମନରେ ଏକ ଅଜଣା ଖୁସି ଭରିଦେଲା। ଏହାପରେ ଶିକାରୀ ଭଗବାନ ଶିବଙ୍କ ସର୍ତ୍ତରେ ରାଜି ବୋଲି କହିବା ପରେ ଶିବ କହିଲେ, ଏହିଠାରେ ଯାହା କିଛି ଘଟିଗଲା ଆପଣ କାହାକୁ କିଛି ବି କହିବେ ନାହିଁ। ଯଦି ଆପଣ ଏହି କଥା ଅନ୍ୟ ଆଗରେ ପ୍ରକାଶ କରନ୍ତି ତେବେ ଆପଣଙ୍କର ମୃତ୍ୟୁ ଘଟିବ। ଶେଷରେ ଶିବଙ୍କ ଏହି କଥାରେ ରାଜି ହୋଇ ଶିକାରୀ ଗ୍ରାମକୁ ଫେରିଗଲେ। ଶିକାରୀ ଅନ୍ଧରୁ ଆଖି ପାଇଥିବା ଦେଖି ସମସ୍ତେ ତାଙ୍କୁ ପ୍ରଶ୍ନ କଲେ, ତୁମେ କିପରି ଅନ୍ଧରୁ ଦୃଷ୍ଟିଶକ୍ତି ପାଇଲ? ହେଲେ ଶିକାରୀ ଜଣକ ଏହି ପ୍ରଶ୍ନର ଉତ୍ତର ନ ଦେଇ ସବୁବେଳେ କଥାକୁ ଲୁଚାଇବାକୁ ଚେଷ୍ଟା କଲେ। କିନ୍ତୁ ଯେତେବେଳେ ଏହି କଥା ଯାଇ ରାଜାଙ୍କ କାନରେ ପଡ଼ିଲା, ସେତେବେଳେ ରାଜା ଶିକାରୀଙ୍କୁ ରାଜଭବନକୁ ଡାକି ସମସ୍ତ କଥା ପଚାରିଲେ। କିନ୍ତୁ ଶିକାରୀ ସେ ସମାନ କଥା କହିଲେ କି, ମହାରାଜ, ମୁଁ ଏହା କହିଲେ ମୋର ମୃତ୍ୟୁ ହୋଇଯିବ। ରାଜା କହିଲେ, ତୁମେ ଯଦି ସେହି ଗୁପ୍ତ କଥା ମୋତେ ନ କୁହ ତାହେଲେ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି। ଏହାପରେ ଶିକାରୀ ରାଜାଙ୍କୁ ସମସ୍ତ କଥା କହିଲେ ଓ ପାଟିରୁ ଶେଷ କଥା ସରିନାହିଁ, ଶିକାରୀଙ୍କ ମୁଣ୍ଡ ଦୁଇ ଫାଳ ହୋଇଗଲା ଆଉ ଶିକାରୀ ମୃତ୍ୟୁବରଣ କଲେ। ଏହାପରେ ରାଜା ସେହି ଗୁମ୍ଫାର ସନ୍ଧାନରେ ବାହାରିଲେ। ହେଲେ ରାଜାଙ୍କୁ ସେହି ଗୁମ୍ଫାକୁ ଯିବାକୁ ରାସ୍ତା ଜଣା ନଥିଲା, କାରଣ ଶିକାରୀ ଅନ୍ଧ ଥିବାରୁ ଗୁମ୍ଫାର ରାସ୍ତା କହିବାରେ ଅସମର୍ଥ ଥିଲେ। ରାଜା ଘଞ୍ଚ ଜଙ୍ଗଲ ମଧ୍ୟରେ ଗୁମ୍ଫା ଓ ଶିବଲିଙ୍ଗ ଖୋଜି ଖୋଜି ଯେତେବେଳେ ଶେଷରେ ନିରାଶ ହୋଇପଡ଼ିଲେ, ସେତେବେଳେ ରାଜା ରାଜଭବନକୁ ଫେରିଆସିଲେ। ଆଉ ରାତିରେ ରାଜାଙ୍କୁ ସ୍ୱପ୍ନରେ ମହାଦେବ ଆସି ଗୁମ୍ଫାକୁ ଯିବାର ରାସ୍ତା କହିଦେଲେ। ଏହାପରେ ରାଜା ଯାଇ ସେହି ଶିବଲିଙ୍ଗ ପାଖରେ ପହଞ୍ଚି ପୂଜାର୍ଚ୍ଚନା କରିବା ଆରମ୍ଭ କରିଲେ। ଆଉ ଏହାପରେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଘଟ ହୋଇଗଲା। ତେବେ ସେହି ଦିନଠାରୁ ଭଗବାନ ଶିବଙ୍କ ନାମ ଗୁପ୍ତେଶ୍ୱର ରଖାଗଲା, ଯାହା ଆଜି ଓଡ଼ିଶା ସମେତ ଓଡ଼ିଶା ବାହାରେ ମଧ୍ୟ ବେଶ୍ ପରିଚିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।